ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଆଉ ତା ସାଙ୍ଗକୁ ଝରଣାର ଘୋ ଘୋ ନାଦ, ସତେ ଯେମିତି ପାହାଡ଼ର ଛାତି ଚିରି ଲମ୍ଫ ପ୍ରଦାନ କରୁଛି ବୈତରଣୀ ନଦୀର ନୀଳ ଜଳରାଶି। ଏ ସ୍ଥାନ ହେଉଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଭିମକୁଣ୍ଡ ପର୍ଯ୍ୟଟନ ସ୍ଥଳିର। ପୁଣ୍ୟତୟା ବୈତରଣୀ ଗୋନାସିକାରୁ ବାହାରି ଭୀମକୁଣ୍ଡରେ ପହଞ୍ଚିଛି ଆଉ ଘଞ୍ଚ ବନାନୀ ଭିତରେ ପ୍ରକୃତି ରାଣୀର ଶୋଭାବର୍ଦ୍ଧନ କରୁଛି, ଯାହାକୁ ଉପଭୋଗ କରିବା ପାଇଁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ।
ଏଇଟା ଦେଖିଲି, ମୋତେ ଭଲ ଲାଗିଲା ଭୀମକୁଣ୍ଡ। ଆଉ ଏ ୱାଟରଫଲ୍ଟା ବି ମୋତେ ଭଲ ଲାଗୁଛି। ଆଗ ମୁଁ ଯାଇକି ୱାଟରଫଲ୍ ଦେଖିବି ଆଉ ସେ ମନ୍ଦିରଟା ବି ଦେଖିବି। ତାପରେ ସବୁ ମାନେ ପିକନିକ୍ କଲୁ ଆମେ ଏଇଠିକି ଆଇକି, ସମସ୍ତେ ଆଇଥିଲୁ, ପିକନିକ୍ କଲୁ, ତାପରେ ଦେଖିକି ଯିବୁ ଆଉ।
ଭୀମକୁଣ୍ଡକୁ ନେଇ ପୁରାଣରେ ଅନେକ ରଚନା ରହିଛି। କୁହାଯାଏ, ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଏହି ସ୍ଥାନରେ କିଛି ଦିନ ବିତାଇଥିଲେ ଆଉ ସ୍ନାନ ପାଇଁ ପାଣିର ଆବଶ୍ୟକତା ପଡ଼ିବାରୁ ଭୀମ ଏ କୁଣ୍ଡକୁ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ଏହା ଭୀମକୁଣ୍ଡ ନାଁରେ ପରିଚିତ ହୋଇଛି। ତେବେ ପର୍ଯ୍ୟଟନ ଋତୁ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଆଉ ବଣଭୋଜିର ଆସର ସହିତ ପ୍ରକୃତିର ଏହି ସୌନ୍ଦର୍ଯ୍ୟମୟ ପରିବେଶକୁ ଉପଭୋଗ କରିଥାନ୍ତି। ହେଲେ ଏଠାରେ ପିଇବା ପାଣି, ଶୌଚାଳୟ, ଆଲୋକୀକରଣର ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଏଠି ଅଜ୍ଞାତ ବନବାସରେ ଏଇ ଜାଗାରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚପାଣ୍ଡବ ରହୁଥିଲେ। କିଛି ଦିନ ରହିଲା ପରେ ସେମାନେ କହିଲେ, ଏଠି ସ୍ନାନ କରିବା କେଉଁଠି? ସେଠି ଭୀମ କହିଲେ, ସ୍ନାନ କରିବା ମୁଁ ଗଙ୍ଗା ମାକୁ ଡାକିବି। ଗଙ୍ଗା ମା କହିଲେ, ମୋତେ ତୁ ଆବଦ୍ଧ କରି ରଖିପାରିବୁ ନାହିଁ, ମୁଁ ଏଠି ଗୁପ୍ତ ହୋଇ ଚାଲିଯିବି। ସେ ଭିତରୁ ଆଜ୍ଞା ଗୁପ୍ତ ହେଇକରି ସେ ଯାଇକରି 15 କିଲୋମିଟର ଦୂରରେ ବାହାରିଛି ଏଇ ଭୀମକୁଣ୍ଡର ପାଣି।
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏବେ ଆମେ ତ ଆସିଛୁ, ଏଣ୍ଟ୍ରି କରିଛୁ, ଟିକେ ବୁଲାବୁଲି କରୁଛୁ। ଆମେ ସେଠି ପିକନିକ୍ ସ୍ପଟ୍ ଯେହେତୁ ଅଛି, ଆମ ପାଇଁ ଆହୁରି ଗୋଟେ ସେକେଣ୍ଡ ମାନେ ପିକନିକ୍ ବି ହେଇଗଲା ଇଏ। ଯଦି ଏଇଠି ରହିବା କିଛି ପର୍ପୋଜରେ ଥାନ୍ତା, ଦେନ୍ ଆହୁରି ଭଲ ଲାଗିଥାନ୍ତା।
ଏ ଠାକୁରମୁଣ୍ଡା ବ୍ଲକର ଭୀମକୁଣ୍ଡ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବାବେଳେ କର୍ମମୟ ଜୀବନରୁ କ୍ଷଣିକ ସମୟ ବାହାର କରି ଏବେ ପର୍ଯ୍ୟଟକଙ୍କ ଏଠି ସୁଅ ଛୁଟିଛି। ଭୀମକୁଣ୍ଡରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।